ସାମ୍ୟ ଓ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ଗେହ୍ଲି ଭଉଣୀ ଦେବୀ ସୁଭଦ୍ରା। ଯେଉଁ ରଥରେ ବିରାଜମାନ କରି ସେ ମାଉସୀ ଘର ବୁଲିଯାଆନ୍ତି, ସେ ରଥର ନାମ ଦେବଦଳନ ବା ଦର୍ପଦଳନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଓ ବଡ଼ଦିଅଁ ବଳଦେବଙ୍କ ରଥ ତାଳଧ୍ୱଜ ପରି ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନର ମଧ୍ୟ ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଦର୍ପ ବା ଗର୍ବକୁ ଯିଏ ଭାଙ୍ଗେ, ତାହାକୁ ଦର୍ପଦଳନ କୁହାଯାଏ। ସେଇଥିପାଇଁ ତ ଦେବୀ ସୁଭଦ୍ରା ରଥରେ ବସି ଲୋକଙ୍କ ମିଛ, ଗର୍ବ, ଅଭିମାନ ଭାଙ୍ଗିବାକୁ ବର୍ଷକୁ ଥରେ ନୀଳକନ୍ଦରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ଏହି ରଥର ଗଠନ ଶୈଳୀ ବି ଅନ୍ୟ ଦୁଇ ରଥଠାରୁ ସମ୍ପୂର୍ଣ୍ଣ ଭିନ୍ନ। ରଥରେ ମୋଟ 711 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। 12ଟି ଚକ ବିଶିଷ୍ଟ ଏହି ରଥରେ ପ୍ରତିଟି ଚକର ବ୍ୟାସର ଆକାର 6 ଫୁଟ। ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏହାର ରକ୍ଷକ ହେଉଛନ୍ତି ଜୟଦୁର୍ଗା। ସେହିପରି ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଅସ୍ତ୍ର ହେଉଛି ପଦ୍ମ ଓ କହ୍ଲାର। ଏହି ରଥରେ ଚାରୋଟି ଘୋଡ଼ା ଯଚା ହୋଇଥାନ୍ତି। ଏହି ଘୋଡ଼ାର ନାଁ ହେଉଛି ରୋଚିକା, ମୋଚିକା, ଜିତା ଓ ଅପରାଜିତା। ଦେବୀଙ୍କ ରଥର ସମସ୍ତ ଘୋଡ଼ାଙ୍କ ରଙ୍ଗ ନାଲି। ଏହି ରଥର ଦଉଡ଼ି ନାଁ ହେଉଛି ସ୍ୱର୍ଣ୍ଣଚୂଡ଼। ଭୁବନେଶ୍ୱରୀ ଓ ଚକ୍ରା ହେଉଛନ୍ତି ରଥର ଶକ୍ତି। ଦେବୀ ସୁଭଦ୍ରାଙ୍କ ରଥର ରଙ୍ଗ ନାଲି ଓ କଳା। ରଥର ପତାକାର ନାଁ ହେଉଛି ନାଦମ୍ବିକା। ରଥରେ ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା, ଉଗ୍ରତାରା ପ୍ରମୁଖ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଦର୍ପଦଳନ ରଥରେ ଋଷି ସମୂହଙ୍କ ମଧ୍ୟରେ ଅଛନ୍ତି ଭୃଗୁ, ସୁପ୍ରଭା, ବଜ୍ର, ଶୃଙ୍ଗୀ, ଧ୍ରୁବ ଓ ଉଲ୍ଲୁକ। ଆଗରେ ବଡ଼ ଭାଇ ବଳଭଦ୍ର, ତାପରେ ଦ୍ୱିତୀୟରେ ଦେବୀ ସୁଭଦ୍ରା ଓ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ, ଘଣ୍ଟା, ଶଙ୍ଖ, ତୁରୀନାଦରେ ଗହଳି ଲଗାଇ ଜନ୍ମବେଦୀକୁ ବିଜେ କରିଥାନ୍ତି। ଏହା ଥିଲା ଦେବୀ ସୁଭଦ୍ରାଙ୍କ ରଥର ସ୍ୱତନ୍ତ୍ରତା। Bureau report, Odia news.
Press the subscribe button to stay updated.